ଆଗ୍ନେୟ ଉଦ୍ଗୀରଣ, ଭୂସ୍ଖଳନ, ଭୂମିକମ୍ପ ଏହିଭଳି କିଛି ସମସ୍ୟା ଏହି ମାସରେ ଦେଖାଦେବ କି? ଯଦି ଦେଖାଦେବ, ତେବେ ତା'ର କେଉଁଭଳି ସମସ୍ୟାର ସମାଧାନ କରିପାରିବା, ସେଥିରୁ ଆମେ କିପରି ବଞ୍ଚିବା, ଏହିସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଆଜିର ଭିଡ଼ିଓରେ ଆମେ ଚେଷ୍ଟା କରିବା। ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳ କୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଲା ମଙ୍ଗଳ ମହାଗ୍ରହଙ୍କର ରାଶି ପରିବର୍ତ୍ତନ ଏବଂ ଏହାଦ୍ୱାରା ଆମର ପରିବେଶ ଉପରେ, ପୃଥିବୀ ଉପରେ, ଜନସମାଜ ଉପରେ କେଉଁ ପ୍ରଭାବ ପଡ଼ିବ। ମଙ୍ଗଳ ମହାଗ୍ରହ ବୃଷ ମାସର 24 ଦିନ ଅର୍ଥାତ୍ 7 ଜୁନ 2021 ଜ୍ୟେଷ୍ଠ ମାସର 18 ଦିନ ସୋମବାର ଦିନ ପୁଷ୍ୟା ନକ୍ଷତ୍ର କର୍କଟ ରାଶିକୁ ପ୍ରବେଶ କରିବେ। କର୍କଟ ରାଶି ହେଉଛି ରାଶିଚକ୍ରର ଚତୁର୍ଥତମ ରାଶି ଏବଂ ମଙ୍ଗଳ ମହାଗ୍ରହ ଏଠାରେ ମିତ୍ରଗୃହୀ, ତେଣୁ ଏଠାରେ ଶୁଭ ଫଳ ଦେବେ। କିନ୍ତୁ ଅପରପକ୍ଷରେ ଶନି ମହାଗ୍ରହ ଏବଂ କେତୁ ମହାଗ୍ରହଙ୍କର ଶକ୍ତିଶାଳୀ ଦୃଷ୍ଟି ରହୁଥିବା ଯୋଗୁଁ ମଙ୍ଗଳ ମହାଗ୍ରହ ପୀଡ଼ିତ ହୋଇଯାଉଛନ୍ତି। ତେଣୁ କେତୋଟି ଦିଗରେ ଅଶୁଭ ଫଳ ମଧ୍ୟ ଦେଇପାରନ୍ତି। ଟେଲିକମ୍ୟୁନିକେସନ୍, ଇଲେକ୍ଟ୍ରୋନିକ୍ ଜିନିଷର ବ୍ୟବହାର ଦିଗରେ ଯଥେଷ୍ଟ ସଚେତନତା ଅବଲମ୍ବନ କରିବା ନିହାତି ଆବଶ୍ୟକ ଅଟେ। ନଚେତ୍ ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ ଜନିତ କୌଣସି କ୍ଷୟକ୍ଷତି ଦେଖାଦେଇପାରେ। ଇଲେକ୍ଟ୍ରୋନିକ୍ ଜିନିଷ, ମୋବାଇଲ, କମ୍ପ୍ୟୁଟର, ଲ୍ୟାପଟପ୍ ଏସବୁ ଜିନିଷର ବ୍ୟବହାର ବେଳେ ସତର୍କତା ଅବଲମ୍ବନ କରି ବ୍ୟବହାର କରିବା ଉଚିତ, ନଚେତ୍ ଅଗ୍ନିକାଣ୍ଡ ଭଳି କିଛି ଦୁର୍ଘଟଣା ଘଟିପାରେ। ବିଭିନ୍ନ ପ୍ରକାରର ବିସ୍ଫୋରକ ସାମଗ୍ରୀ ଠାରୁ ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ, ନଚେତ୍ କିଛି ଦୁର୍ଘଟଣା ଦେଖାଦେଇପାରେ। ଭୂମିକମ୍ପ, ଭୂସ୍ଖଳନ ଭଳି ବିଭିନ୍ନ ସମସ୍ୟାମାନ ଦେଖାଦେଇପାରେ ଏବଂ ଏହାଦ୍ୱାରା ଜନଜୀବନ ଅସ୍ତବ୍ୟସ୍ତ ହେବାର ସମ୍ଭାବନା ଦେଖାଯାଉଅଛି। ଇଲେକ୍ଟ୍ରୋନିକ୍ସ କାରଖାନା କିମ୍ବା ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟର ପ୍ରଡକ୍ସନ୍, ଟ୍ରାନ୍ସପୋର୍ଟେସନ୍, ଷ୍ଟୋରେଜ୍ କ୍ଷେତ୍ରରେ କିଛି ନା କିଛି ଭୁଲ ନିଷ୍ପତ୍ତି ନିଆଯାଇପାରେ, ଯାହା ଯୋଗୁଁ ବିସ୍ଫୋରଣ, ଅଗ୍ନିକାଣ୍ଡ ଭଳି ଦୁର୍ଘଟଣା ଘଟିବାର ସମ୍ଭାବନା ରହୁଅଛି। ଭୂମି ଏବଂ ଜମିର କ୍ରୟ ବିକ୍ରୟରେ କିଛି ସମସ୍ୟା ଦେଖାଦେଇପାରେ ଏବଂ ଯଦି କିଛି କନଷ୍ଟ୍ରକ୍ସନ୍ ଚାଲିଛି ଏବଂ ଯେଉଁମାନେ ସିଭିଲ୍ ଇଞ୍ଜିନିୟରିଂ ସହିତ ଜଡ଼ିତ କିମ୍ବା କାର୍ଯ୍ୟରତ କିମ୍ବା ସେହି ଦିଗରେ ବିଦ୍ୟା ଅଧ୍ୟୟନ କରୁଛନ୍ତି, ସେମାନଙ୍କୁ କିଛି ନା କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେଣୁ ସେମାନେ ସାବଧାନ ରହିବା ନିହାତି ଆବଶ୍ୟକ ଅଟେ। ଏହା ସହିତ ଏହି ସମୟରେ ରକ୍ତଜନିତ ରୋଗ ବିଭିନ୍ନ ଅଞ୍ଚଳରେ ଦେଖାଦେଇପାରେ। ରକ୍ତହୀନ ଯୋଗୁଁ ସମସ୍ୟା ଉପୁଜିବାର ସମ୍ଭାବନା ଦେଖାଯାଉଅଛି। ଶନିଙ୍କର ଦୃଷ୍ଟି ମଙ୍ଗଳଙ୍କ ଉପରେ ରହୁଥିବା ଯୋଗୁଁ କୌଣସି ରୋଗର ସଂକ୍ରମଣରେ ତୀବ୍ରତା ଦେଖାଦେଇପାରେ। ତେଣୁ ଆମମାନଙ୍କୁ ଅଧିକରୁ ଅଧିକ ସତର୍କ ରହିବା ନିହାତି ଆବଶ୍ୟକ ଅଟେ। ଏହିସବୁ ସମସ୍ୟା 7 ଜୁନ ଠାରୁ ଆରମ୍ଭ ହୋଇ ଜୁଲାଇ ମାସ 16 ତାରିଖ ଭିତରେ କିମ୍ବା ଏହି ସମୟସୀମା ପରେ ଆଉ ମାସେ କି 2 ମାସ ଭିତରେ ଦେଖାଦେଇପାରେ। ଯେଉଁମାନଙ୍କର ନୂତନ ଗୃହ ନିର୍ମାଣ ହେଉଅଛି, ସେଠାରେ କନଷ୍ଟ୍ରକ୍ସନ୍ ବେଳେ କର୍ମଚାରୀମାନଙ୍କ ଦ୍ୱାରା ଠକେଇର ଶିକାର ହୋଇପାରନ୍ତି କିମ୍ବା ଅନ୍ୟ କୌଣସି ସମସ୍ୟା ଦେଖାଦେଇପାରେ। ତେଣୁ ବିଶେଷ ଭାବରେ ସତର୍କତା ଅବଲମ୍ବନ କରିବା ନିହାତି ଆବଶ୍ୟକ ଅଟେ। ବିଶେଷ କରି ଭୂମିକମ୍ପ, ଭୂସ୍ଖଳନ, ଅଗ୍ନିକାଣ୍ଡ ଭଳି ବିଭିନ୍ନ ଭୟାବହ ଦୁର୍ଘଟଣାମାନ ଘଟିବାର ସମ୍ଭାବନା ରହୁଥିବା ହେତୁ ବିସ୍ଫୋରକ ଦ୍ରବ୍ୟ ଏବଂ ବିଭିନ୍ନ ପ୍ରକାରର ଦ୍ରବ୍ୟ ଯାହାଦ୍ୱାରା କି ଇନ୍ଧନ ଦ୍ରବ୍ୟ ଯାହାଦ୍ୱାରା କି ନିଆଁ ଜଳିବାର ବା ଅଗ୍ନି ପ୍ରଜ୍ୱଳନ ହେବାର ସମ୍ଭାବନା ରହୁଅଛି, ସେସବୁଠାରୁ ଦୂରେଇ ରହିବା ଏବଂ ଆବଶ୍ୟକ ସ୍ଥଳେ ବ୍ୟବହାର କରିବା ସମୟରେ ସତର୍କତାର ସହିତ ବ୍ୟବହାର କରିବା ନିହାତି ଆବଶ୍ୟକ ଅଟେ। ବିଭିନ୍ନ ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟର ବ୍ୟବହାର ବେଳେ ମଧ୍ୟ ସତର୍କତା ଅବଲମ୍ବନ କରିବା ନିହାତି ଆବଶ୍ୟକ ଅଟେ। ଟ୍ରାନ୍ସପୋର୍ଟେସନରେ କୌଣସି ଦ୍ରବ୍ୟର ଦେଣନେଣ ବେଳେ ମଧ୍ୟ ଏବଂ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯିବା ଆସିବା ବେଳେ ମଧ୍ୟ କୌଣସି ସମସ୍ୟା, ଦୁର୍ଘଟଣା ଦେଖାଦେଇପାରେ। ଏହିସବୁ କ୍ଷେତ୍ରରେ ବିଶେଷ ଭାବରେ ସତର୍କତା ଅବଲମ୍ବନ କରିବା ନିହାତି ଆବଶ୍ୟକ ଅଟେ ଏବଂ କୌଣସି ରୋଗର ସୃଷ୍ଟି ଏବଂ ତାହାର ବ୍ୟାପିବାର ତୀବ୍ରତା ବୃଦ୍ଧି ପାଇବାର ମଧ୍ୟ ସମ୍ଭାବନା ଦେଖାଯାଉଅଛି। ତେଣୁ ଏହିସବୁ କ୍ଷେତ୍ରରେ ଅଧିକରୁ ଅଧିକ ସଚେତନ ରହିବା ନିହାତି ଆବଶ୍ୟକ ଅଟେ। ନମସ୍କାର।